କରିଥିଲି ଫଟୋଟା, ସେଥିରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କରିଛି, ଟୋଟାଲି ଉଲଗ୍ନ, ମାନେ one type of BP video କହିଲେ ଚଳିବ ତାକୁ ନେଇକି। ସେଥିପାଇଁ ମୋ ମନ ଦୁଃଖ ନୁହଁ କି ସେଥିପାଇଁ ମୁଁ ଡରୁନି। ମୁଁ ଏଇଥିପାଇଁ ଦୁଃଖ ଲାଗୁଛି, ଯୋଉ ଶଳାଟେ ଶ୍ୱଶୁର ପୁଅଟେ କରୁଛି, ସେ ଆସିକି ସାମ୍ନାରେ କୁହନ୍ତା, ନିଶା ମହାରଣା, ମୋ ପଛରେ କାହିଁକି ଲାଗୁଛୁ? ତୁ ପୁଅ ଯଦି ଭଦ୍ର ଗିହାଳିଆ ଛୁଆ ହେଇଛୁ, ଗୋଟେ ବାପା ଜନ୍ମ ହେଇଛୁ, ଆସେ ନିଶା ମହାରଣା ସାମ୍ନା ସାମ୍ନି କର। ଜୟ ଜଗନ୍ନାଥ। ମୁଁ ଆଜି ପୁଣି ସୋସିଆଲ ମିଡିଆରେ ଏଇଥିପାଇଁ ଆସିଲି, ଆକ୍ଚୁଆଲି ମୁଁ ଚାହୁଁନି ଭାଷା କହିବା ପାଇଁ, କିନ୍ତୁ କିଛି ଛତରଖିଆ କିଛି ଭଡୁଆ କିଛି ଅଛନ୍ତି, ମତେ ବାଧ୍ୟ କରୁଛନ୍ତି ସେମାନଙ୍କର ଛିଡେଇବା ପାଇଁ। ଏଇଥିପାଇଁ ମୁଁ କହୁଛି ଭାଇ, ଦେଖ, ମୁଁ ଗୋଟେ ଝିଅଟେ ଭାଇ, ମୁଁ ମୋ କାମ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ମୋର ଯାହା କରୁଛି, ମୁଁ ଷ୍ଟେଜ ଉପରେ ନାଚୁଛି, ଠିକ ଅଛି, ଷ୍ଟେଜ ଉପରେ ଅଡିଏନ୍ସ ମତେ ପଇସା ଦଉଛନ୍ତି, ମୁଁ ଦେଖଉଛି। ତା ମାନେ କଣ ମୁଁ ପୁରା ଟୋଟାଲି ଲଙ୍ଗଳା ହେଇକି ବିଚ୍ ରୋଡରେ ଆସିକି ଦେଖଉଛି କି ଆସ ବୋଲିକି? ଆରେ ଭାଇ, ଗୋଟେ ଫଟୋ ମୁଁ ଗୋଟେ ଇନଷ୍ଟାଗ୍ରାମରେ ମୋର ପୋଷ୍ଟ କରିଥିଲି ଫଟୋଟା, ସେଥିରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କରିଛି, ମୋ ଫଟୋଟାକୁ ନେଇକି ଏଡିଟିଂ କରିଦେଇଛି, ପୁରା ଟୋଟାଲି ଉଲଗ୍ନ, ମାନେ one type of BP video କହିଲେ ଚଳିବ ତାକୁ ନେଇକି। ସେଥିପାଇଁ ମୋ ମନ ଦୁଃଖ ନୁହଁ କି ସେଥିପାଇଁ ମୁଁ ଡରୁନି। ମୁଁ ଏଇଥିପାଇଁ ଦୁଃଖ ଲାଗୁଛି, ଯୋଉ ଶଳାଟେ ଶ୍ୱଶୁର ପୁଅଟେ କରୁଛି, ସେ ଆସିକି ସାମ୍ନାରେ କୁହନ୍ତା, ନିଶା ମହାରଣା, ମୋ ପଛରେ କାହିଁକି ଲାଗୁଛୁ? ତୁ ପୁଅ ଯଦି ଭଦ୍ର ଗିହାଳିଆ ଛୁଆ ହେଇଛୁ, ଗୋଟେ ବାପା ଜନ୍ମ ହେଇଛୁ, ଆସେ ନିଶା ମହାରଣା ସାମ୍ନା ସାମ୍ନି କର ଯେ ନାଇଁ ନିଶା ମହାରଣା, ମୁଁ ତୋ ଫଟୋଟାକୁ ଏଡିଟିଂ କରି ଛାଡିଛି, ମୁଁ ବି ଦେଖନ୍ତି ତୁ କେତେ ଗେହିଲାର ଗେହିଳିଆ ଛୁଆଟା ହେଇଛୁ। ମୁଁ ବି ଦେଖନ୍ତି ଯଦି ଠିଆ ଠିଆ ତତେ ବିଚ୍ ରୋଡ ଉପରେ ସମସ୍ତେ ତ ପେଲନ୍ତି, ଭଲ ଭାବେ ଜାଣିଛନ୍ତି ସମସ୍ତେ, କିନ୍ତୁ ତ କାମୁଡିକି ଛିଡେଇକି ତୋ ହାତରେ ଧରେଇ ଦିଅନ୍ତି ମା ଆଜ୍ଞା। ତାପରେ ଜାଣନ୍ତୁ ମୁଁ କେତେ ବଡ ଇଏଟେ ବୋଲିକି। ହଁ, ଡେଫିନେଟଲି ସାଇବର ଡେଫିନେଟଲି ମୁଁ ଆଇନ ଅନୁଯାୟୀ କେସ୍ କରିବି।
ସାଇବର ଥାନାରେ କେସ୍ କରିବେ?
ଯୋଉ ଛୁଆଟେ ଛାଡିଛି, ସେ ଶଳା ଶ୍ୱଶୁର ପୁଅକୁ ତା ଗଳା ତଣ୍ଟିକି ତା ଛାତି ଉପରେ ଚଢିକି, ମୋ ଗୋଡରେ ଏମିତି ଚଢିକି, ସେ ତା ସ୍ତ୍ରୀର କ୍ଷୀରକୁ ଆଣିକି ମୁଁ ମୋ ସାଙ୍ଗସାଥି ମୁହଁରେ ବାଣ୍ଟି, ତୁ ଦେଖିବୁ ରେ ମା ବେଶ। ଆରେ କାଟିବିନି, ମା ଆଜ୍ଞା, କାମୁଡିକି ତା ବାଳ ଛିଡେଇ ଦେବି ଗୋଟେ ଲେଖା ମା ଆଜ୍ଞା। ସେ ମୋ ସାମ୍ନାରେ କରୁନି, ଇଏ କି ଲୋକ? ତମେ ଯଦି ନିଶା ମହାରଣା ତମକୁ ପଛୁଆ ପେଲୁଛି, ତମେ କହିବ ନା ତମେ ମୋ ଫଟୋଟାକୁ ଏଡିଟିଂ କରିକି ମୋ ଭିଡିଓଟାକୁ ବନେଇବ? ଚୋରି ହେଇଗଲା ମା ଆଜ୍ଞା। ନିଶା ମହାରଣା କିଏ ନ ଦେଖିଛନ୍ତି ଯେ ଯୋଉ ବାଳଟା ଛାଡିଦେଲେ ଆଉ କଣ ନିଶା ମହାରଣା ଦେଖିବ?
କଣ ଭାଇରାଲ?
ନିଶା ମହାରଣା ତ ଓପନ ଦେଖଉଛି ଷ୍ଟେଜରେ ଭାଇ, ଦଉଛନ୍ତି ଟୋକା ପଇସା ଦଉଛନ୍ତି, ନିଶା ମହାରଣା ଦେଖଉଛି। କିନ୍ତୁ ତମେ ଯୋଉ ପଛରେ ଗାଣ୍ଡି ମସର ଲାଗିଛ, ତମେ ଶ୍ୱଶୁର ପୁଅ, ତମେ ମୁହାଁମୁହିଁ ଆସିକି କହୁନ ନିଶା ମହାରଣା ତତେ ଆମେ ଇଏ କରିବୁ ବୋଲିକି, ତମେ ପଛରେ କଣ ଏଇଠୁ ମୋ ପେଟ ପାଖରୁ ଏଇ ପର୍ଯ୍ୟନ୍ତ ତାକୁ ପୁରା ଏଡିଟିଂ କରିକି ଭାଇରାଲ କରୁଛନ୍ତି। ସାଧାରଣ ଯୋଉ ଶ୍ୱଶୁର ପୁଅଟେ କରିଛି, ଯୋଉ ଛୋଡି ପୁଅଟେ କରିଛି, ବୋଧେ ବାଳ ଉଠିନି କି ସେ ଜୀବନରେ କାହାକୁ, ସତ କଥା। ଆଉ ତାର ଗୋଟେ ଇରାଦା ଅଛି ପେଲିବା ପାଇଁ, ସେ ଆଉ କିଛି ପାଉନି। ନିଶା ମହାରଣା ଫଟୋଟାକୁ ହଲେଇ ହଲେଇ ବାହାର କରୁଛି ରାତିରେ ଦେଖିକି ଏଡିଟିଂ କରି ଦେଇକି ନିଶା ମହାରଣା ସେ ଭାବି ଦଉଛି ମୁଁ ନିଶା ମହାରଣାକୁ ପାଉନି, ତା ସ୍ପର୍ଶ ଟିକେ ମତେ ମିଳିଯିବ ତାର। ସେ ଫଟୋ ତ ମୋର ବିଲକୁଲ ନୁହେଁ। ମୋର ସେଇ ଫଟୋଟାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି, ମୁଁ ଡ୍ରେସ ପିନ୍ଧିଛି, ଗୋଟେ ଭିଡିଓ ବନେଇଛି, ଏମିତି ଠିଆ ହେଇଛି ମୁଁ। ମୋ ଛାତି ଭାଇ, ମୋ ଛାତି କୋଉ ସାଇଜର ତମେ ଜାଣିନ କି? ମୋ ଛାତି ହଉଛି 42 ବି କପ୍ ର। ଇଏ ଏଇଟା କଣ କରିଛି, କିଏ ଗୋଟେ 32 ର, 32 କି 30 ସାଇଜର ଆଣିକି, ମୋ ଛାତି ତ ଏଇଠି ଟିକେ ବୁମ୍ ଚିକାଡ, ମୋ ଛାତି ଏଇଠି, ସିଏ ଏଇଠି ଆଣିକି ଲଗେଇଛି। ଏଇଟା କଣ ସମ୍ଭବ? ସାଇଜ ଠିକ ନାହିଁ। ମୁଁ ଗୋଟେ ପିନ୍ଧିଛି ଗୋଟେ ଇନରଟେ ଧଳାଟେ, ସିଏ ଏମିତି ଏଡିଟିଂ କରିଛି। ମା ଆଜ୍ଞା, ମୋର ତ ନିପଲ ତ ଅଲଗା ପ୍ରକାର, ତୁ ବାଣ୍ଡକୁ ଗୋଟେ ଆଣିକି ଯୋଉ ରେଡ କଲର ଗୋଟେ ଲଗେଇକି ଖୋପ। ଶୁଣ, ମୋର ଯାହା ମୋ କହିବା କଥା, ତମ ବୋପାର କ୍ଷତି କରୁଛି କି ତମ ମାର କ୍ଷତି କରୁଛି କି ତମ ଭଉଣୀ କି ନେଇକି ମାଳିସାହିରେ ଭଡାରେ ଲଗେଇ ଦଉଛି, ତମେ ମାନେ କହିବ ନା। ଆରେ ଭାଇ, ତମେ ମାନେ କୁଆ ନାହିଁ ପୋଛା ନାହିଁ, ଗୋଟେ ଝିଅଟାକୁ ତମେ କେମିତି ବଦନାମ କରିଦବ? ତମର କିଏ ସେ ସାହସ ଦେଲା? ଏମିତି କାମ କରୁଛି, ମୋର ଫ୍ରଣ୍ଟରେ ଆସିକି କହୁନି ନିଶା ମହାରଣା ମୁଁ ତତେ ପେଲିବି, ତୁ ଦେଖିଲେ ସମସ୍ତେ ତ ରାତିରେ ପେଲନ୍ତି, ମୁଁ ବିଚ୍ ରୋଡ ଭୁବନେଶ୍ୱର ମାର୍କେଟ ଉପରେ ପେଲିବି, କୋଉ ଟାଇପ ର ପେଲିବି? ପେଲା ପେଲି କେମିତି ହୁଏ କଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଆଉ ଦେଖନ୍ତୁ, ମତେ ବଦନାମ କଲେ ଏମାନଙ୍କର ଇରାଦାଟା କଣ, ଏମାନେ କଣ ପାଆନ୍ତି ମୁଁ ଜାଣିନି। ମତେ ସେମାନେ ନିଜକୁ ହାଇଲାଇଟ କରିବା ପାଇଁ କି ତାଙ୍କ ଆଇଡି ଗ୍ରୋଥ କରିବା ପାଇଁ ସେମାନେ କଣ କରନ୍ତି ମୁଁ ଜାଣିନି। ଭାଇ ଶୁଣ, ନିଶା ମହାରଣା ମାର୍କେଟରେ ଦେଖଉଥିଲା, ଦେଖେଇବ, ତା ଅର୍ଥ ନୁହଁ ଯେ ତମେ ମା ଆଜ୍ଞା ନିଶା ମହାରଣା ତ କିଛି ବାଳବଙ୍କା କରିପାରିବନି, ତାର ସ୍ପର୍ଶ ବି ତମେ ପାଇପାରିବନି। ତମେ ଖାଲି ଭିଡିଓରେ ଦେଖି ବାଡେଇ ଛାଟି ହଉଛ ନିଶା ମହାରଣାର, ତା କତିକି ତ ଆସିବା ତ ଦୂରର କଥା। ତୁମେ ସେଇଆକୁ ନେଇକି କାହାର ଏଡିଟିଂ କରିକି ଲଗେଇ ଲାଗେଇକି ତମେ ସେଇଟାକୁ ରାତିରେ ଶୋଇଲା ବେଳେ ଏମିତି ଫଟୋ ଦେଖିକି ଆଉ ଓ ମା କିଏ ସେ ଏମିତି କରୁଛନ୍ତି ମୁଁ ବି କିଛି ବୁଝିପାରୁନି। ଡେଫିନେଟଲି ମୁଁ ଆଇନ ଅନୁଯାୟୀ ମୁଁ ନିଜର ମାନେ କାର୍ଯ୍ୟାନୁଷ୍ଠାନ ମୁଁ ନେବି ତାଙ୍କ ଉପରେ। ସାଇବର କ୍ୟାମ୍ପରେ ବି ମୁଁ, ସରି, ସାଇବର ଥାନାରେ ମୁଁ ଯାଇକି ଏଫଆଇଆର ଦେବି, ସେଇ ଆଇଡି ଉପରେ ଦେବି, ସେ ଆଇଡି ଉପରେ ମୁଁ ଦେବି ଡେଫିନେଟଲି। କାହିଁକି ନା ସେ ଆଇଡିରେ ଯୋଉ ପ୍ରକାର ହେଇଛି।
ଭାଇ, ଆଜି ତ ସାଧାରଣ ଆପଣ ମାନେ ବୁଝିପାରିବେ ଯେ ଆମେ ମାନେ ବୁଝିପାରିବୁ, ସାଧାରଣତଃ ଗାଉଁଲି ଲୋକମାନେ କଣ ବୁଝିପାରିବେ କି? ଯୋଉମାନେ ଗାଁ ଗହଳିର ଲୋକମାନେ ସାଧାରଣତଃ ବୁଝିପାରିବେନି। ସେମାନେ କଣ ଭାବିବେ ଯେ ନିଶା ମହାରଣାର ସତରେ ସେ ବିପି ଭିଡିଓଟା ଭାଇରାଲ ହଉଛି କି ତାକୁ ଲଙ୍ଗଳା କରି ଲଗେଇଛନ୍ତି? ସାଧାରଣ ଲୋକମାନେ ମାନେ କଣ ଭାବିବେ? ଠିକ ଅଛି।
ଫ୍ୟାମିଲି ବି ଅଛନ୍ତି ନା?
ହଁ, ଫ୍ୟାମିଲି ଲୋକ ବି ଅଛନ୍ତି ନା। ହଁ, ଡେଫିନେଟଲି ମୁଁ ଏଫଆଇଆର ଦେବି। ଯୋଉ ଶ୍ୱଶୁର ପୁଅଟେ କରିଛି ଏମିତି, ତାକୁ ଦଣ୍ଡ ଦିଆଯିବ ଯଦି ଆଇନ।